ନମସ୍କାର ବନ୍ଧୁଗଣ। ଆମ ଜୀବନରେ ଦୁଃଖ ସୁଖ ସବୁବେଳେ ଲାଗି ରହିଥାଏ। କିଏ କିଏ ଦୁଃଖରେ ଭାଙ୍ଗି ପଡ଼ନ୍ତି ତ କିଏ ଦୁଃଖକୁ ସମ୍ଭାଳି ନିଅନ୍ତି। କିନ୍ତୁ ଆମେ ଯେତେବେଳେ ବି ଦୁଃଖରେ ଥାଉ, ସର୍ବପ୍ରଥମେ ଠାକୁରଙ୍କୁ ହିଁ ମନରେ ଆଣିଥାଉ। କାରଣ ଦୁନିଆରେ ଭଗବାନଙ୍କ ଛଡ଼ା ଆଉ କେହି ଆମ ଦୁଃଖ ଶୁଣିବା ପାଇଁ ନଥାନ୍ତି। କାରଣ ଅନ୍ୟ କେହି ଆମ ଦୁଃଖ ଶୁଣିବା ଦ୍ୱାରା ପରିହାସ କରନ୍ତି, କିନ୍ତୁ ଆମକୁ ସାହାଯ୍ୟ କରନ୍ତି ନାହିଁ। ସେଥିପାଇଁ ଆମେ ଯେତେବେଳେ ଦୁଃଖରେ ଥାଉ ତ ଭଗବାନଙ୍କ ନିକଟରେ ଆମ ଦୁଃଖ ଜଣାଇବା ଦ୍ୱାରା ଆମକୁ ଟିକେ ଶାନ୍ତି ମିଳିଥାଏ ଓ ଆଶ୍ୱସନା ମିଳିଥାଏ। ସେଥିପାଇଁ ଆମେ ପ୍ରତିଦିନ ଠାକୁରକୁ ପୂଜା ଅର୍ଚ୍ଚନା କରିଥାଉ ଆଉ ସୁଖ ହେଉ ଦୁଃଖ ହେଉ ଠାକୁରଙ୍କୁ ହିଁ ସ୍ମରଣ କରିଥାଉ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏମିତି କିଛି ମାସ କି ଏମିତି କିଛି ସପ୍ତାହ ଯାହାଦ୍ୱାରା ଆମେ ଠାକୁରଙ୍କୁ ପୂଜା କରିବା ନିଷେଧ ହୋଇଥାଏ, କି ଆମେ ସେହି ସମୟରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଭଗବାନ ତାଙ୍କୁ ଗ୍ରହଣ କରିନାହାନ୍ତି। ମଳ ମାସ ଆପଣ ସମସ୍ତେ ଜାଣିଥିବେ କି ନାମ ମଧ୍ୟ ଶୁଣିଥିବେ ମଳ ମାସ। ତ ଆସନ୍ତୁ ସେହି ବିଷୟରେ ଆମେ ଆଜି ଭିଡ଼ିଓରେ କହିବା, ଏହି ମାସରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା କ'ଣ ହେଇଥାଏ ଆଉ ଏଇ ମଳ ମାସଟି କ'ଣ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଦୟାକରିକି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାରଣ ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ପାଇବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ ଆଉ କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିବେ। ତାହେଲେ ଆସନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବୁ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ତିଥିମାନ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ 3 ବର୍ଷର ତିଥିମାନଙ୍କର କ୍ଷୟ ହୋଇଥାଏ ଓ ଏଇ 3 ବର୍ଷକୁ ଥରେ ମାତ୍ର ମଳ ମାସ ପଶିଥାଏ। ଆଉ 3 ବର୍ଷ ପରେ ଯେଉଁ ମାସଟି ଆସିଥାଏ ତାହାକୁ ଆମେ ମଳ ମାସ ବୋଲି କହିଥାଉ। ଆହୁରି ମଧ୍ୟ ମଳ ମାସକୁ ପୁରୁଷୋତ୍ତମ ମାସ ମଧ୍ୟ କହିପାରିବେ। ଏହି ମଳ ମାସରେ ଆପଣ କେବେ ବି କୌଣସି ଶୁଭ କାର୍ଯ୍ୟ କରିପାରିବେ ନାହିଁ, କାରଣ କୌଣସି ଶୁଭ କାର୍ଯ୍ୟ କରିବା ଦ୍ୱାରା ଏଥିରେ କିଛି ପୁଣ୍ୟ ପ୍ରାପ୍ତ ହୋଇନଥାଏ। ଏହି ମଳ ମାସଟି 18 ଜୁଲାଇରୁ ଆରମ୍ଭ ହୋଇ 16 ଅଗଷ୍ଟ ଯାଏଁ ରହୁଛି। ତ ଆପଣ ଏହା ମଧ୍ୟରେ କୌଣସି ବି ପୂଜା ଅର୍ଚ୍ଚନା କି କାର୍ଯ୍ୟବିଧି କରିବା ଦ୍ୱାରା ସେହା ପୂର୍ଣ୍ଣ ହୋଇନଥାଏ। ଜ୍ୟୋତିଷମାନଙ୍କ ଶାସ୍ତ୍ର ଅନୁଯାୟୀ 2004ରେ ମଳ ମାସ ପଶିଥିଲା। ଏ ବର୍ଷରେ ଆପଣ ଅଧିକ ଗୋଟିଏ ମାସ ପାଇବେ, କାରଣ ଆମ ହିନ୍ଦୁ ଶାସ୍ତ୍ର ବା କ୍ୟାଲେଣ୍ଡର ଅନୁଯାୟୀ 12 ମାସ ହିଁ ଥାଏ। କିନ୍ତୁ ଯେଉଁ ବର୍ଷ ମଳ ମାସ ପଶିଥାଏ ସେଇ ବର୍ଷ ଗୋଟିଏ ମାସ ଅଧିକା ଥାଏ। ଆଉ ଏଇ ମାସଟି 18 ଜୁଲାଇରୁ ଆରମ୍ଭ ହୋଇ 16 ଅଗଷ୍ଟ ଯାଏଁ ରହିବ। ଏ ବର୍ଷଟି ଅନେକ ଲାଭଦାୟକ ଦେଇଥାଏ, ଯାହାକି ଭୋଳାନାଥଙ୍କ ଦ୍ୱାରା ଏଇ 5 ଗୋଟି ରାଶିଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଧ୍ୟାନ ଦେଇ ଥରେ ଶୁଣନ୍ତୁ। ଏମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ରହିଅଛି। ବାବା ଭୋଳାନାଥଙ୍କ ଦୟାରୁ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ମଣିଷ ଜୀବନରେ ଧନୀ ହେବା ପାଇଁ ଚାହିଁଥାଏ, ଖୁସିରେ ଜୀବନ ବିତେଇବାକୁ ଚାହେଁ, ପ୍ରତ୍ୟେକ ଅୟସ ଆରାମକୁ ସିଏ ଆଶା କରିଥାଏ। କିନ୍ତୁ ଗ୍ରହ ନକ୍ଷତ୍ର ଚଳନ ଅନୁସାରେ କେତେବେଳେ କାହା ଭାଗ୍ୟ ଭଲ ବା ଖରାପ ହେଇଥାଏ, ସେହି ଅନୁସାରେ ତା'ର ଫଳ ମଧ୍ୟ ତାକୁ ମିଳିଥାଏ। ରାଶିମାନଙ୍କର ଗ୍ରହ ନକ୍ଷତ୍ର ଅନୁଯାୟୀ ଚଳନ ହୋଇଥାଏ, ଯାହାଦ୍ୱାରା କି ସେମାନଙ୍କର ଫଳ ପ୍ରାପ୍ତି ହୋଇଥାଏ। ଏମିତି ଲୋକ ଅଛନ୍ତି ଯିଏକି ଅନେକ କଠିନ ପରିଶ୍ରମ କରିଥାଏ, କିନ୍ତୁ ତା ଫଳସ୍ୱରୂପ ତାକୁ କିଛି ବି ମିଳିନଥାଏ, କାରଣ ତାହାର ଗ୍ରହରିଷ୍ଟ ଖରାପ ଥାଏ ଓ ତା'ର ରାଶି ଖରାପ ଚାଲିଥାଏ। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ଏମିତି ବେଳେବେଳେ ଚମତ୍କାର, ଆମେ ଯାହାକୁ ଚମତ୍କାର ବୋଲି କହିଥାଉ, କିଛି ଜଣେ ନକରି ମଧ୍ୟ ତା ଭାଗ୍ୟ ସାଙ୍ଗେ ସାଙ୍ଗେ ଚମକି ଉଠେ। ହଠାତ୍ ତା ଭାଗ୍ୟରେ ସବୁ ଖୁସି ଉଜାଡ଼ିଯାଏ। ସିଏ ନ ଭାବିଥିବା କାର୍ଯ୍ୟ ବି ତା'ର ହୋଇଯାଏ ଓ ତା'ର ଆଶାଠୁ ଅଧିକ ତାକୁ ମିଳିଥାଏ। ସେଟା ହେଉଛି ତା'ର ଭାଗ୍ୟ ଓ ତାହା ଗ୍ରହ ନକ୍ଷତ୍ର ଚଳନରୁ ହିଁ ତାକୁ ମିଳିଥାଏ। ସେଥିପାଇଁ କୁହନ୍ତି, ଗ୍ରହ ନକ୍ଷତ୍ର ଚଳନ ଅନୁସାରେ ମନୁଷ୍ୟକୁ ତା'ର ଫଳ ମିଳିଥାଏ। କିଏ ବହୁତ କିଛି କରି ସବୁ କିଛି ପାଇନଥାଏ ତ କିଏ କିଛି ବି ନକରି ତାକୁ ସବୁ କିଛି ମିଳିଯାଇଥାଏ, କାରଣ ତା'ର ଗ୍ରହ ତା'ର ଭଲ ଥାଏ ଓ ତା ଗ୍ରହ ନକ୍ଷତ୍ର ଅନୁଯାୟୀ ତା'ର କାର୍ଯ୍ୟର ଫଳ ମିଳିଥାଏ। ସେଥିପାଇଁ କୁହନ୍ତି, ଯାହାର ଭାଗ୍ୟ ତାକୁ ମିଳିଥାଏ। ଠିକ୍ ସେଇଭଳି ଏହି ଯେଉଁ ଆପଣ ମଳ ମାସଟି ଦେଖୁଛନ୍ତି, ଏହି ମଳ ମାସରେ ଏମିତି 5 ଗୋଟି ରାଶିଙ୍କର ଭାଗ୍ୟ ଚମକିବାକୁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ତାଙ୍କ ଉପରେ ପଡ଼ିବ ଓ ତାଙ୍କର ଭାଗ୍ୟ ଚମକି ଉଠିବ। ମାଙ୍କ ଦୟାରୁ ତାଙ୍କର ସବୁ ଆଶା ପୂର୍ଣ୍ଣ ହେବ ଓ ତାଙ୍କ ଭାଗ୍ୟ ଏମିତି ହିଁ ଚମକିଯିବ। ତ ଆସନ୍ତୁ ସେଇ ରାଶି ବିଷୟରେ ଜାଣିବା, ସେ ଭାଗ୍ୟଶାଳୀ 5ଟି ରାଶି କେଉଁ କେଉଁ ରାଶି, ଯେଉଁମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଓ ତାଙ୍କ ଜୀବନରେ ନୂତନ ଦିନ ଆସିବା ପାଇଁ ଯାଉଛି। ରାଶି ବିଷୟରେ ଜାଣିବା ଆଗରୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ କେଉଁ କେଉଁ ରାଶି, ଆପଣଙ୍କ ରାଶି ଅଛି କି ନାହିଁ ପୂରଣ ଦେଖିପାରିଲେ ଆପଣ ଜାଣିପାରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟରେ ଓମ୍ ନମଃ ଶିବାୟ ଓ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାହେଲେ ଆସନ୍ତୁ ଜାଣିବା ସେ 5ଟି ରାଶି କ'ଣ କ'ଣ। ମୁଁ ଯେଉଁ ରାଶିମାନଙ୍କର ନାମ କହିବା ପାଇଁ ଯାଉଛି, ସେଇ ରାଶିମାନଙ୍କ ତାଙ୍କ ଜୀବନରେ ନୂତନ ଦିନ ଆସିବା ପାଇଁ ଯାଉଛି। ସେମାନେ ଯାହା ଆଶା ନ କରିଛନ୍ତି, ଆଶାଠୁ ଅଧିକ ପାଇବା ପାଇଁ ଯାଉଛି। ତାଙ୍କ ଜୀବନରେ ଅନେକ ଖୁସି ଭରିଯିବ। ତାଙ୍କର ନୂତନ ଦିନ ଆସୁଛି, ତାଙ୍କ ପାଇଁ ଖୁସିର ଦିନ ଆସୁଛି। ଜୀବନରେ ଅନେକ ସଫଳତା ପାଇବା ପାଇଁ ସେମାନେ ଯାଉଛନ୍ତି। ସେଇ ଭାଗ୍ୟଶାଳୀ ରାଶିମାନଙ୍କର ଜୀବନରେ ଅନେକ ଖୁସି ଭରିଯିବ। ଆସନ୍ତୁ ଜାଣିବା ସେ ରାଶି ଗୁଡ଼ିଏ କ'ଣ। ପ୍ରଥମ ରାଶି ହେଉଛି ବୃଷ ରାଶି। ଏହି ରାଶିଟି ଅଧିକ ଖୁସି ଓ ଆନନ୍ଦ ଆସିବାକୁ ଯାଉଛି। ଏମାନଙ୍କ ଭାଗ୍ୟରେ ରାଜଯୋଗ ଆସିବା ପାଇଁ ଯାଉଛି। ଏମାନଙ୍କ ଜୀବନରେ ଆନନ୍ଦ ଭରିଯାଉଛି। ଏମାନେ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଏହି ମାସଟି ଏମାନଙ୍କୁ ଅନେକ ସୁଖ ପ୍ରଦାନ କରିବ ଓ ତାଙ୍କ ମନ ଇଚ୍ଛା ସେମାନେ କାର୍ଯ୍ୟ କରିପାରିବେ। ଯେଉଁ କାର୍ଯ୍ୟରେ ସେମାନେ ସଫଳ ହେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଏହି ମାସଟି ସର୍ବଶ୍ରେଷ୍ଠ ଅଟିଥାଏ। ତେଣୁ ସେମାନେ ଚାହିଁଲେ ତାଙ୍କ ମନ ଇଚ୍ଛା ସବୁ କାର୍ଯ୍ୟ କରିପାରିବେ। ଏମାନଙ୍କୁ ଏହି ମାସ ନୂତନ ନୂତନ ବନ୍ଧୁ ମିଳିବେ ଆଉ ସେଇ ବନ୍ଧୁମାନଙ୍କର ସହଯୋଗ ମିଳିବ। ନୂତନ ବନ୍ଧୁ ସହିତ ନିଜ ନୂତନ କାର୍ଯ୍ୟରେ ନିଯୁକ୍ତି ମଧ୍ୟ ମିଳିବ ଓ ଆଗାମୀ ସମୟରେ ଏମାନଙ୍କର ଧନ ପାଇଁ ଯେଉଁ ଅସୁବିଧା ଥାଏ, ସେସବୁ ଦୂର ହେବା ପାଇଁ ଯାଉଛି। ଏମାନଙ୍କ ଜୀବନରେ ଧନଧାନ୍ୟର ଭରିପୂର୍ଣ୍ଣ ହେବା ପାଇଁ ଯାଉଛି। ଭୋଳାନାଥଙ୍କ ବିଶେଷ କୃପା ଏମାନଙ୍କ ଉପରେ ରହିବ ଓ ଭୋଳାନାଥଙ୍କ କୃପାରୁ ଏମାନଙ୍କର ସମସ୍ତ ମନ ଇଚ୍ଛା ପୂର୍ଣ୍ଣ ହେବ ଓ ଏମାନଙ୍କ ଜୀବନରେ ନୂତନ ଖୁସି ଆସିବାର ଆଗମନ ହେଉଛି। ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଭଗବାନଙ୍କ କୃପାରୁ ଏମାନଙ୍କର ସମସ୍ତ ମନସ୍କାମନା ଏଇଥିରେ ହିଁ ପୂର୍ଣ୍ଣ ହେବା ପାଇଁ ଯାଉଛି। ଯଦି ଆପଣଙ୍କ ରାଶି ଏଇଟା ହେଇଥାଏ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖନ୍ତୁ ଓ ବାବାଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ ହେଉ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଆସନ୍ତୁ, କନ୍ୟା ରାଶିରେ କ'ଣ ଅଛି ଏଇ ମାସରେ ଆମେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଦୁଃଖ ଦୂର ହେବ। ସେମାନଙ୍କର ପାରିବାରିକ ସମସ୍ୟା ଦୂର ହେବା ପାଇଁ ଯାଉଛି। ତାଙ୍କର ପରିବାରରେ ସୁଖ ସମୃଦ୍ଧି ଆସିବା ପାଇଁ ଯାଉଛି। ଏମାନେ ତାଙ୍କ ସାଥୀଙ୍କ ସହିତ ଖୁସି ହସିରେ ଜୀବନ କଟାଇବା ପାଇଁ ଯିବେ ଓ ଭଲରେ ତାଙ୍କ ପାରିବାରିକ ଜୀବନ ସୁଖମୟ ହେବ। ଭାଗ୍ୟ ଏମାନଙ୍କ ପୁରା ସାଥ ଦେବ। ଭାଗ୍ୟ ଏମାନଙ୍କୁ ଖୁସିର ମୌକା ଦେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ କୌଣସି ଏମିତି ବଡ଼ ଖୁସି ଖବର ମିଳିବ, ଯାହାଦ୍ୱାରା କି ସେମାନେ ଅନେକ ଖୁସି ହୋଇଯିବେ। ଭାଗ୍ୟର ସହଯୋଗରେ ଏଇମାନେ ଆଗକୁ ନୂତନ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଓ ଲାଭଦାୟକ ମଧ୍ୟ ହେବା ପାଇଁ ଯାଉଛନ୍ତି। ଭାଗ୍ୟ ଏମାନଙ୍କ ସାଥ ଦେବ ଓ ଭାଗ୍ୟରେ ଏମାନେ ବହୁତ ଆଗକୁ ବଢ଼ିବା ପାଇଁ ଯାଉଛନ୍ତି। ଆଗକୁ ଏହି ବ୍ୟକ୍ତିମାନଙ୍କୁ ଭାଗ୍ୟର ଚମତ୍କାର ଦେଖିବାକୁ ପାଇବେ। ଭାଗ୍ୟ ଏମାନଙ୍କ ସହିତ ଏମିତି କିଛି ନୂତନ ଚମତ୍କାର କରେଇବ, ଯାହାଦ୍ୱାରା କି ସେମାନେ ଅଚାନକ ଏମିତି କିଛି ଧନର ପ୍ରାପ୍ତି ମଧ୍ୟ କରିବା ପାଇଁ ଯାଉଛନ୍ତି, ଯାହାକି ସେମାନେ କେବେ ଭାବିନଥିବେ, କିନ୍ତୁ ଅଚାନକ ତାଙ୍କ ମନ ଅନୁଯାୟୀ ସେମାନେ ଧନର ପ୍ରାପ୍ତି କରିବାକୁ ଯାଉଛନ୍ତି। ଏମାନଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ଅଚାନକ ଧନ ପ୍ରାପ୍ତିର ସୁଯୋଗ ରହିଛି। ବାବା ଭୋଳାନାଥଙ୍କ ଦୟାରୁ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଯଦି ଆପଣଙ୍କର ଏଇ ରାଶିଟି ହେଇଥାଏ, ତାହେଲେ ନିଶ୍ଚୟ ଓମ୍ ନମଃ ଶିବାୟ କମେଣ୍ଟରେ ଲେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ତୃତୀୟ ରାଶିଟି। ତୃତୀୟ ରାଶିଟି ହେଉଛି ସିଂହ ରାଶି, ଯାହାକି ତାଙ୍କୁ ଏଥର ଭାଗ୍ୟ ଚମତ୍କାର କରେଇବା ପାଇଁ ଯାଉଛି। ଖୁସିର ଆଗମନ ସହିତ ତାଙ୍କ ଜୀବନରେ ନୂତନ ଦିନ ଆସିବାକୁ ଯାଉଛି। ତାଙ୍କର ସମସ୍ତ ବିପଦ ଦୂର ହେବା ପାଇଁ ଯାଉଛି। ତାଙ୍କ ଜୀବନରେ ଅନେକ ଖୁସି ଆସିବା ସହିତ ସମସ୍ତ ଦୁଃଖ ଦୂର ହେବା ପାଇଁ ଯାଉଛି। ଆର୍ଥିକ ସମସ୍ୟା ଦୂର ହେବ ସହିତ ଧନର ପ୍ରାପ୍ତି ମଧ୍ୟ ସୁଯୋଗ ରହିଅଛି। ବାବା ଭୋଳନାଥଙ୍କର ବିଶେଷ କୃପା ତାଙ୍କ ଉପରେ ରହିବା ଦ୍ୱାରା ସେମାନେ ଜୀବନରେ ବହୁତ ଆଗକୁ ଯିବା ସହିତ ଚାକିରି କ୍ଷେତ୍ରରେ ଓ ବ୍ୟବସାୟରେ ଉନ୍ନତି ମଧ୍ୟ ହେବା ପାଇଁ ଯାଉଛି। ବାବା ଭୋଳାନାଥ ସ୍ୱୟଂ ତାଙ୍କ ଆଶୀର୍ବାଦ ସିଂହ ରାଶି ଉପରେ ବିରାଜମାନ କରିଛନ୍ତି, ଯାହାକି ତାଙ୍କ ଜୀବନରେ ଅନେକ ଖୁସି ଆସିବା ପାଇଁ ଯାଉଛି। ଆପଣ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ଆପଣ ଏହି ସମୟରେ ନୂତନ କାର୍ଯ୍ୟ ଆରମ୍ଭ କରିବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଭାଗ୍ୟ ଆପଣଙ୍କ ସାଥ ଦେବା ସହିତ ଏହି ଦିନମାନଙ୍କରେ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବା ପାଇଁ ଯାଉଛି। ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତି ତାଙ୍କ ଜୀବନରେ ନୂଆ ସକାଳ ଆସିବା ପାଇଁ ଯାଉଛି। ଭଗବାନ ଶିବ ତାଙ୍କର ବିଶେଷ କୃପା ସେମାନଙ୍କ ଉପରେ ଓଜାଡ଼ି ଦେଇଛନ୍ତି। ସିଂହ ରାଶି ପାଇଁ ଏହି ମାସଟି ଅନେକ ଶୁଭଦାୟକ ହୋଇଥାଏ। ଆପଣ ଯଦି କୌଣସି ଚାକିରି କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣ ପ୍ରମୋସନ୍ ପାଇବାକୁ ଯାଉଛନ୍ତି। ଆପଣଙ୍କ ଭାଗ୍ୟ ବହୁତ ଆପଣଙ୍କ ସାଥ ଦେବ। ଆପଣଙ୍କ ମାର୍ଗଦର୍ଶନ ଦ୍ୱାରା ଅନେକ ଲୋକ ଲାଭଦାୟକ ହେବେ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବା ପାଇଁ ଯାଉଛି। ଯଦି ବନ୍ଧୁଗଣ, ଏହି ରାଶିଟି ଆପଣମାନଙ୍କର ହୋଇଥାଏ, ତାହେଲେ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆସନ୍ତୁ ଏବେ ଚତୁର୍ଥ ରାଶି ବିଷୟରେ ଜାଣିବା। ନମ୍ବର 4, ତୁଳା ରାଶି। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଧ୍ୟାନ ଦେଇ ଶୁଣନ୍ତୁ। ଭାଗ୍ୟ ଯିଏକି ଆପଣଙ୍କର ପୁରା ସାଥ ଦେବ। ଆପଣ ଆଶା ନ କରିକି ଫଳ ପାଇବେ। ଆପଣଙ୍କ ଜୀବନରେ ଖୁସିର ଲହରୀ ଖେଳିଦେବ। ଭାଗ୍ୟ ଆପଣଙ୍କ ସହିତ କିଛି ଏମିତି ଖେଳ ଖେଳିବ, ଯାହାକି ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ।
ଅନେକ ଦିନରୁ ଅନେକ ଆଶା ରଖିଥିବା ସେସବୁ ପୂରଣ ହେବା ପାଇଁ ଯାଉଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁସିର ଦିନ ମାଡ଼ି ଆସିଛି। ଗ୍ରହ ନକ୍ଷତ୍ର ଯେମିତି ଚଳପ୍ରଚଳ କରିଥାନ୍ତି, ତ ତୁଳା ରାଶିଙ୍କର ସେମିତି ଗ୍ରହ ନକ୍ଷତ୍ର ଚଳପ୍ରଚଳ ଦ୍ୱାରା ତାଙ୍କ ଭାଗ୍ୟ ଖୋଲିଯାଇଛି। ଅନେକ ଦିନର ସ୍ୱପ୍ନ ପୂରା ହେବା ପାଇଁ ଯାଉଛି। ଭଗବାନ ଶିବଙ୍କ କୃପାରୁ ତୁଳା ରାଶି ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ବନିଛି। ମା ଲକ୍ଷ୍ମୀ ସ୍ୱୟଂ ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ଢାଳି ଦେଇଛନ୍ତି। ପ୍ରତ୍ୟେକ ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପା ଥିବାରୁ ଧନ ଧାନ୍ୟରେ ତାଙ୍କ ଘର ଭରିପୂର୍ଣ୍ଣ ହେବ। ଭାଗ୍ୟ ତାଙ୍କୁ ନୂତନ ସୁଯୋଗ ଦେବ ଓ ଚାକିରି କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଏହି ସମୟଟି ଆପଣଙ୍କ ପାଇଁ ଅତି ଉତ୍ତମକାରୀ ହୋଇଥାଏ। ସେଥିପାଇଁ ଆପଣ ଭଗବାନ ଶିବଙ୍କର ନାମ ନେଇ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଆପଣଙ୍କର ଏବିକା ସମୟରେ ଅନେକ ସଫଳତା ଲାଭ ପାଇବେ। ଯଦି ଆପଣଙ୍କର ତୁଳା ରାଶି ହେଇଥାଏ, କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିବେ। ଏବେ ଆସନ୍ତୁ ଆମର ଶେଷ ରାଶି ବା ପଞ୍ଚମ ରାଶି ବିଷୟରେ ଜାଣିବା। ପଞ୍ଚମ ବା ଶେଷ ରାଶି ହେଉଛି କୁମ୍ଭ ରାଶି। ଯଦି ଆପଣମାନଙ୍କର କୁମ୍ଭ ରାଶି ହେଇଥାଏ, ତାହେଲେ ଧ୍ୟାନ ଦେଇ ଶୁଣନ୍ତୁ। କୁମ୍ଭ ରାଶି ଉପରେ ବାବା ଭୋଳାନାଥ ଓ ମା ପାର୍ବତୀ ଦୁହିଁଙ୍କର ବିଶେଷ କୃପା ରହୁଛି। ଏମାନେ ତାଙ୍କ ନିଜ ପରିଶ୍ରମ ବଳରେ ଭାଗ୍ୟକୁ ଜିତିବେ। ତାଙ୍କ ଜୀବନର ସମସ୍ତ ଆଶା ସେମାନେ ନିଜେ ପୂରଣ କରିବେ। ସେମାନେ ଅନେକ କଷ୍ଟ କରି ତାଙ୍କର ପ୍ରତ୍ୟେକ କାର୍ଯ୍ୟ ହାସଲ କରିବେ। କୁମ୍ଭ ରାଶିଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ରହିଥିବାରୁ ସେମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି ଓ ତାଙ୍କର ବିଶେଷ କୃପା ମିଳିବା ସକାଶେ ସେମାନଙ୍କର ଉନ୍ନତି ଦୁଇଗୁଣା ହୋଇଯାଇଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ନୂତନ ସମୟ ଆସିବାକୁ ଯାଉଛି ଓ ଅନେକ ସୁଖ ପ୍ରାପ୍ତି ମିଳୁଛି, ତ ସେମାନଙ୍କର ଭାଗ୍ୟ ଚମକିବ। ଯଦି ଆପଣଙ୍କର କୁମ୍ଭ ରାଶି ହେଇଥାଏ, ତାହେଲେ ଆପଣ ଭିଡ଼ିଓରେ କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିବେ। ତାହେଲେ ବନ୍ଧୁଗଣ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଅନୁରୋଧ କରୁଛି। ଓମ୍ ନମଃ ଶିବାୟ। ଧନ୍ୟବାଦ। ନମସ୍କାର ବନ୍ଧୁଗଣ।